ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟଟି ପଢ଼ିଥିଲେ। ସେଥିରେ ଆମେ ଶେଷ ଭିଡ଼ିଓରେ ବା ଶେଷ କ୍ଲାସ୍ରେ ଆମେ ପଢ଼ିଥିଲେ କି ଉଦ୍ଭିଦ ହରମୋନ୍ ଦ୍ୱାରା କିପରି ନିୟନ୍ତ୍ରଣ ହୋଇଥାଏ ଏବଂ ଆଲୋକର ଅବଧି ସହିତ ଫାଇଟୋପିରିୟଡ଼ିଜିମ୍ ହୁଏ, ଉପଯୁକ୍ତ ଆଲୋକ ମିଳିକି ଫ୍ଲୋରିଜେନ୍ ହୁଏ, ସେମିତି ପତ୍ରର ଅଗ୍ରଭାଗକୁ ଫ୍ଲୋରିଜେନ୍ ଯାଇକି କେମିତିକା ଫୁଲ ଧରିବା ପ୍ରୋସେସଟି ହେଇଥାଏ ପଢ଼ିଥିଲେ। ଏବଂ ଏଇ ଏକ୍ସପେରିମେଣ୍ଟଟି ଆପଣଙ୍କୁ ମୁଁ କହିଥିଲି କେମିତିକା କରାହେଲା ଏବଂ ଗଛଟି କେମିତିକା ଆଲୋକ ଆଡ଼କୁ ମୁହେଇଲା। ତ ଆଜି ଆମେ କରିବା କି ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ଆମେ ଆଜି ପଢ଼ିବା। ତ ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଉପରେ ଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ କିମ୍ବା ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦିଆଯାଇଛି, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇଟୋ ହରମୋନ କ'ଣ? ମୁଁ ଆପଣଙ୍କୁ କହିଥିଲି କି ଉଦ୍ଭିଦରେ ଯେଉଁ ହରମୋନ୍ ଦେଖାଯାଏ, ସେଇଟା ହିଁ ଆମର କ'ଣ ଫାଇଟୋ ହରମୋନ୍, ଯାହାକି ଅକ୍ସିନ୍ କ'ଣ ସବୁ ହରମୋନ୍ ସବୁ ଥିଲା। ତ ଏଇ ଯେଉଁ ଫାଇଟୋ ହରମୋନ୍ର କାମ କ'ଣ ବା ହରମୋନ୍ର କାମ ଉଦ୍ଭିଦରେ କ'ଣ ନା ସେ ଯାହା ଜୈବ ପ୍ରକ୍ରିୟା ସବୁ ଥାଏ, ତାର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିଥାଏ। ଏବଂ ମୁଖ୍ୟତଃ ସେ କ'ଣ କାର୍ଯ୍ୟ କରିଥାଏ ନା ବୃଦ୍ଧି ନିୟନ୍ତ୍ରଣ କରିଥାଏ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ ସେ କରିଥାଏ। ତେବେ କୋଶ୍ଚିନ୍ ଉଠୁଛି ଏଇଠି କି ବୃଦ୍ଧି ନିୟନ୍ତ୍ରଣ ସେ କେମିତି କରିଥାଏ, ଚଳନ ଶକ୍ତି କ'ଣ, ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ବୃଦ୍ଧି ନିୟନ୍ତ୍ରଣରେ ସେ କେମିତିକା ଆମର କ'ଣ ଫାଇଟୋ ହରମୋନ୍ କାମ କରିଥାଏ। ତ ଫାଇଟୋ ହରମୋନ୍ ଯେମିତିକା ଆମେ ପୂର୍ବରୁ ପଢ଼ିଥିଲେ, କେତେ 5 ପ୍ରକାରର ପଢ଼ିଥିଲେ, ଅକ୍ସିନ୍, ଜିବାରେଲିନ୍, ସାଇଟୋକାଇନିନ୍, ଆହୁରି ଏସିଡ୍ ଅଛି, ସେସବୁ ଆମେ ପଢ଼ିଥିଲେ। ତ ପ୍ରଥମେ ଦେଖନ୍ତୁ କ'ଣ କହିଛି ନା ଅକ୍ସିନ୍ ଆଉ ଜିବରେଲିନ୍ର କାମ କ'ଣ। ଏବେ ଆମେ ସବୁ ହରମୋନ୍ର କ'ଣ କ'ଣ କାମ ରହିଛି, କିଏ ବୃଦ୍ଧି ନିୟନ୍ତ୍ରଣ, କିଏ ଚଳନ ଶକ୍ତି ନିୟନ୍ତ୍ରଣ କିପରି ଭାବରେ ହେଇଥାଏ, ତାହା ଆମେ ଡିଟେଲ୍ସରେ ଦେଖିବା। ତ ଏଇଠି ଲେଖି ରଖନ୍ତୁ କ'ଣ କ'ଣ ହେଲା। ଅକ୍ସିନ୍ ଏବଂ ଜିବାରେଲିନ୍ ଆଉ ସାଇଟୋକାଇନିନ୍ ପ୍ରଭୃତି ନିୟନ୍ତ୍ରଣ କରିଥାନ୍ତି। ତା ମଧ୍ୟରୁ କ'ଣ ଜିବାରେଲିନ୍ ଆଉ ଅକ୍ସିନ୍, ଏଇ ଦୁଇଟି ଜିନିଷ, ଜିବାରେଲିନ୍ ଆଉ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ପ୍ରଥମେ କ'ଣ ହେଇଗଲା? ଏଇ ଦୁଇଟି ଜିନିଷ ଶାଖା ଆଉ କାଣ୍ଡର ବୃଦ୍ଧି କରିଥାଏ। କେଉଁ ଦୁଇଟି ନା ଜିବାରେଲିନ୍ ଆଉ ଅକ୍ସିନ୍, ବାକି ଗୁଡ଼ାକ ନୁହେଁ। ଯେଉଁ ଫାଇଟୋ ହରମୋନ୍ ଭିତରୁ ବାକି ଗୁଡ଼ାକ ନୁହେଁ, କେବଳ ଜିବାରେଲିନ୍ ଆଉ ଅକ୍ସିନ୍ ହେଲା ଶାଖା ଆଉ କାଣ୍ଡର ବୃଦ୍ଧି କରିଥାଏ। ତାପରେ କ'ଣ ଆସିଲା ନା ଅନ୍ୟପକ୍ଷରେ ସାଇଟୋକାଇନିନ୍। ସାଇଟୋକାଇନିନ୍ କ'ଣ କରେ ନା କୋଷ ବିଭାଜନର ହାର ବୃଦ୍ଧି କରାଏ। ତ ଆମେ କ'ଣ ଜାଣିଲେ ନା ଜିବରେଲିନ୍ ଆଉ ଅକ୍ସିନ୍ ଶାଖା ଓ କାଣ୍ଡର ବୃଦ୍ଧି କରାଏ ଏବଂ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରାଏ। ହେଇଗଲା ଦୁଇଟି ଜିନିଷ। ଏବେ ଆଗକୁ ଦେଖିବା। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହୋଇ କୋଷମାନଙ୍କଠୁ ଅଧିକ ପରିମାଣରେ ଉପଲବ୍ଧ ହୁଏ। ଏହା କାଣ୍ଡ ଓ ମୂଳର ଅଗ୍ରଭାଗ, କଷିଫଳ, ଫୁଲର ବୃଦ୍ଧି ନିୟାମକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହା କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଏଇ ଯେଉଁ ହରମୋନ୍ଟି ହୁଏ, ଯାହାକି ଆମର କ'ଣ କୋଷ ବିଭାଜନର ହାର ହୁଏ, କିଏ? ସାଇଟୋକାଇନିନ୍। ସେ କ'ଣ କ'ଣ ସବୁରେ ହେଲ୍ପ କରିଥାଏ ନା କାଣ୍ଡ ଆଉ ମୂଳର ଯେଉଁ ଅଗ୍ରଭାଗ ଥାଏ, କଷି ଫଳ ଯେଉଁ ଧରେ, ଫୁଲର ଯେଉଁ ବୃଦ୍ଧି ହୁଏ, କଷି ଧରେ, ଏଇସବୁ କାମ ସେ କରିଥାଏ। କିଏ ନା ସାଇଟୋକାଇନିନ୍। ଏବଂ ଆଉ କ'ଣ ହୁଏ ନା କାଣ୍ଡ ମୂଳର ଅଗ୍ରଭାଗ, କଷି ଫଳରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ଏହି ହରମୋନ୍ ପରିମାଣ ତାହାର କାର୍ଯ୍ୟକାରୀ କ୍ଷମତା ଉପରେ ନିର୍ଭର କରିଥାଏ। କେତେ ପରିମାଣରେ, ଯଦି ଅଧିକ ପରିମାଣରେ ସାଇଟୋକାଇନିନ୍ ହରମୋନ୍ ହେଲା ତ ଅଧିକ ପରିମାଣରେ କଷି ଧରିବ, ଅଧିକ ଫୁଲର ବୃଦ୍ଧି ହେବ, କାଣ୍ଡ ମୂଳର ଅଗ୍ରଭାଗ ଅଧିକ ପରିମାଣରେ ବୃଦ୍ଧି ହେବ, ହଁ କି ନାହିଁ? ତ ସବୁକିଛି ନିର୍ଭର କରିଥାଏ ହରମୋନ୍ର ପରିମାଣ ଉପରେ। ଯେତେ ଅଧିକ ପରିମାଣରେ ହରମୋନ୍ ମିଳିବ, ସେତେ ପରିମାଣରେ ବୃଦ୍ଧି ବଢ଼ିବ, ହେଲା। ତାପରେ କ'ଣ ହୁଏ ନା ଅଗ୍ରଭାଗର ତଳକୁ ହରମୋନ୍ର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ୍ ହୋଇଥାଏ। ଯଦି ଅଗ୍ରଭାଗକୁ ଯେତେ ହରମୋନ୍ଟା କ'ଣ, ଏଇ ଯେଉଁ ଗଛର ଉପର ଭାଗର ହରମୋନ୍ଟା କମ୍ ରହିଯାଏ, କିନ୍ତୁ କାଣ୍ଡ ମୂଳରେ ଟିକେ ଅଧିକ ହୁଏ, ହଁ କି ନାହିଁ? ତ ଯେଉଁ ଜାଗାରେ ଅଧିକ ହୁଏ ସେଠି ଅଧିକ ପରିମାଣରେ ବୃଦ୍ଧି ହୁଏ, ଯେଉଁ ଜାଗାରେ ଯଦି କମିଯାଏ ତେବେ ସେଇ ଜାଗାରେ କମ୍ ପରିମାଣରେ ବୃଦ୍ଧି ହୁଏ। ସବୁକିଛି ଡିପେଣ୍ଡ କରେ କାହାର, କେତେ ପରିମାଣର ହରମୋନ୍ ରହିଛି। ତାପରେ ଦେଖ, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ପାଇଁ ଏକ ସଂକେତ ଆବଶ୍ୟକ, ଯାହାକି ଉପରୋକ୍ତ କେବଳ ଫାଇଟୋ ହରମୋନ୍ ଉଦ୍ଭିଦ ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କର କେତେକ ବୃଦ୍ଧି ହ୍ରାସକ ମଧ୍ୟ ହରମୋନ୍ ଥାଆନ୍ତି, ହଁ କି ନାହିଁ? ଦେଖିଥିବ କେତେ କେତେ ଗଛ ଗୁଡ଼ିକ କ'ଣ ଖୁବ୍ ଜଲ୍ଦି ଜଲ୍ଦି ବଢ଼ିଯାଆନ୍ତି, କିନ୍ତୁ କିଛି କିଛି ଗଛ ଅଛନ୍ତି କ'ଣ ବିଲକୁଲ ଉଧେଇବେନି, ବିଲକୁଲ ବି ବଢ଼ିବନି। ତ ସେଇଥିପାଇଁ ବି କିଛି କିଛି ହରମୋନ୍ ଥାଆନ୍ତି ଯାହାଦ୍ୱାରା କି ଗଛ ବଢ଼େନି। କ'ଣ କ'ଣ ନା ଯେଉଁ ଆମେ ପାଞ୍ଚଟି ଯେଉଁ ହରମୋନ୍ ପଢ଼ିଥିଲେ, ତା ଭିତରୁ ତିନୋଟି ତ ଗଲା ଆମର ଅକ୍ସିନ୍, ତିନୋଟି ଗଲା। ଏବେ ଆଉ ଦୁଇଟି ରହିଯାଇଛି ଆପଣଙ୍କର କ'ଣ ଅବସିସିକ୍ ଏସିଡ୍ ଓ ଏଥିଲିନ୍। ଏଇ ଦୁଇଟି ବି ଥିଲା କି ନାହିଁ ସେ ପାଞ୍ଚଟି ହରମୋନ୍ରେ? ତ ଏଇ ଦୁଇଟିର କାମ ହେଲା କ'ଣ କି ସେମାନେ ବୃଦ୍ଧିରେ ରୋକ ଲଗାନ୍ତି ବା ତାଙ୍କର ଯେଉଁ ବୃଦ୍ଧିଟାକୁ ସେମାନେ କମେଇବାରେ ବୃଦ୍ଧି ହ୍ରାସକ ଭାବରେ ସେମାନେ କାମ କରିଥାନ୍ତି, ହେଲା। ତ ବୃଦ୍ଧି ହ୍ରାସକ ହରମୋନରେ କିଏ କିଏ ଯାଉଛନ୍ତି ନା ଅବସିସିକ୍ ଏସିଡ୍ ଆଉ ଏଥିଲିନ୍। ଏହି ହରମୋନ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସକ କରିବା, ଫଳ, ଫୁଲ, ଫଳ ଝଡ଼ାଇବା ଇତ୍ୟାଦି ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ଏବଂ ଏଇଥିରେ ସବୁଠୁ ଅଧିକ କେଉଁ ଜାଗାରେ ମିଳେ ଏଇ ହରମୋନଟି ନା ପାଚିଲା ଫଳ, ଫୁଲ ଆଉ ପତ୍ର ଝଡ଼ିବାରେ ଥାଏ। ତେଣୁକରି ଦେଖିଥିବ କି ବହୁତ ଜାଗାରେ ତୁମେ ଶୁଣିଥିବ କି ଯେଉଁମାନଙ୍କର ଏସିଡ଼୍ ଥାଏ ବା ଗ୍ୟାସ୍ ହେଇଯାଏ ଯେଉଁମାନଙ୍କର ପେଟ, ସେମାନେ କହନ୍ତି କି ମୁଁ ଟିକେ ଫଳ ଖାଇଦେଲି ବୋଲି ମୋ ପେଟ ଗ୍ୟାସ୍ ହେଇଗଲା, ମୋ ଏସିଡ଼୍ ହେଇଗଲା। କ'ଣ ପାଇଁ? କାରଣ ଯେଉଁ ଫଳ ଫୁଲ ଏଇସବୁରେ ନା ଏଇ ଏସିଡ଼୍ର ଅଧିକ ମାନେ ପରିମାଣଟି ଅଧିକ ଥାଏ। କ'ଣ? ଅବସିସିକ୍ ଏସିଡ଼୍ ଆଉ ଏଥିଲିନ୍ର। ତା ଦ୍ୱାରା କ'ଣ ହୁଏ? ସେ ଏସିଡ଼୍ ଅଧିକ ଥିବା ଯୋଗୁଁ ଫଳଟି ଯେତେବେଳକୁ ଗଛରେ ପାଚିଯାଏ, ପଡ଼ିଯାଏ ଏବଂ କେତେକ ବୃଦ୍ଧି ହ୍ରାସକ ମଧ୍ୟ କାମ କରନ୍ତି ଏବଂ ଫଳ ଫୁଲରେ ଅଧିକ ପରିମାଣରେ ଥାଆନ୍ତି। ବୁଝିହେଲା? ତାପରେ ଉପରୋକ୍ତ ସମସ୍ତ ପ୍ରକାରର ହରମୋନର କାର୍ଯ୍ୟକାରିତା ମଧ୍ୟରେ ସମନ୍ୱିତ ହୋଇଥାଏ, ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୋଇଥାଏ। ଏଇ ଯୋଗୁଁ ହିଁ ଉଦ୍ଭିଦର ଏଇ ଯେଉଁ ସବୁ ହରମୋନ, ଆମେ ପାଞ୍ଚଟି ଯାକ ହରମୋନ ଯେଉଁ ପଢ଼ିଲେ, ଏଇଥି ଯୋଗୁଁ ହିଁ ଉଦ୍ଭିଦର ବୃଦ୍ଧି ହୁଏ, ଫଳ ପାଚେ, ଫଳ ପାଚିକି ଝଡ଼େ, ପୁଣି ନୂତନ କଷି ହୁଏ, ଫଳ ହୁଏ। ଏସବୁ କାହା ଦ୍ୱାରା ହୋଇଥାଏ ନା ଉଦ୍ଭିଦର ହରମୋନ ଦ୍ୱାରା ହେଇଥାଏ। ତ ଆମେ କ'ଣ ଏବେ ଦେଖିବା ଚଳନ ଶକ୍ତିର ନିୟନ୍ତ୍ରଣ। ଆମେ ଏଠି ଦୁଇଟା ପଢ଼ିଥିଲେ କି ନାହିଁ? ଆମର କ'ଣ ଫାଇଟୋ ହରମୋନର କାର୍ଯ୍ୟକାରିତା ବୃଦ୍ଧି ନିୟନ୍ତ୍ରଣ ଗୋଟେ ଥାଏ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ। ତ ବୃଦ୍ଧି ନିୟନ୍ତ୍ରଣ ହେଲା, ଏବେ ଆମେ ଦେଖିବା ଚଳନ ଶକ୍ତିର। ଏଠି ଦେଖନ୍ତୁ, ଗୋଟିଏ ସୂର୍ଯ୍ୟମୁଖୀ ଫୁଲର ଗଛର ସକାଳ ବେଳେ ତୁମେ ଦେଖିଥିବ କ'ଣ ହୁଏ ନା ସକାଳ ବେଳେ ତାର ଯେଉଁ ସୂର୍ଯ୍ୟମୁଖୀର ଫୁଲ ଗୁଡ଼ିକ ପୂର୍ବ ଆଡ଼କୁ ମୁହେଁଇକି ଥିଲାବେଳେ ସନ୍ଧ୍ୟାବେଳକୁ କ'ଣ ହେଇଯାଏ ନା ଅସ୍ତଗାମୀ ହେଇଯାଏ। ଏପରି କ'ଣ ପାଇଁ ହେଇଥାଏ ନା ଯେତେବେଳକୁ ଆମର ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, କୁଆଡ଼େ? ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ସେଇଥିପାଇଁ ତାହାର ମୁହଁ ଗୁଡ଼ିକ ପୂର୍ବ ଦିଗ ଆଡ଼କୁ ହେଇଯାଏ। କିନ୍ତୁ ଯେତେବେଳକୁ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସୂର୍ଯ୍ୟ କ'ଣ ଧୀରେ ଧୀରେ ପଶ୍ଚିମ ଦିଗ ଆଡ଼କୁ ଆସନ୍ତି। ତେଣୁକରି ପଶ୍ଚିମ ଦିଗକୁ ସୂର୍ଯ୍ୟ ଢଳିଲା ବେଳକୁ ସୂର୍ଯ୍ୟମୁଖୀ ଫୁଲଟି ମଧ୍ୟ ପଶ୍ଚିମ ଆଡ଼କୁ ମୁହଁ କରି ରହିଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ଦେଇଛି କି ମଞ୍ଜିର ଗଜାକୁ ଲକ୍ଷ୍ୟ କର, ତୁମେ ଦେଖିବ କି ଭାବିକାଣ୍ଡ ଆଲୋକମୁଖୀ ଆଡ଼କୁ ହେଇଥାଏ, କିନ୍ତୁ ମାଟିର ଉପରକୁ ବାହାରି ଆସୁଥିବା ବେଳେ ତାର ଭାବି ମୂଳ ବିପରୀତମୁଖୀ ହେଇକି ମାଟି ତଳକୁ, ମାଟି ଭିତରକୁ ଚାଲି ଯାଇଥାଏ। ଏହି ଉପର ଦୁଇଟି ଉଦାହରଣକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଜାଣିପାରିବା ଯେ ପ୍ରଥମଟି ସମ୍ପୃକ୍ତ ଉଦ୍ଭିଦର ବୃଦ୍ଧି ଘଟୁ ନଥିବା ବେଳେ ଦ୍ୱିତୀୟଟିର ବୃଦ୍ଧି ହୋଇଥାଏ, ଯାହାକି ଆଲୋକ ଯୋଗୁଁ ହୋଇଥାଏ। କିଛି ଜିନିଷ ଆମେ କ'ଣ ଦେଖିଲେ ନା ଆଲୋକ ଆଡ଼କୁ ଯାଉଛି, କିଛି ଜିନିଷ ଦେଖିଲେ ଆଲୋକର ଅପୋଜିଟ୍ ସାଇଡ଼୍ ଆଡ଼କୁ ଯାଉଛି, ଅର୍ଥାତ୍ ମାଟି ଭିତରକୁ ପଶି ଯାଉଛି। ଏହାର ପ୍ରକ୍ରିୟା ଥାଏ ଯେମିତିକା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଏସବୁ ପ୍ରକ୍ରିୟା ଆଗକୁ ଅଛି ତୁମର। ଆଲୋକାନୁବର୍ତ୍ତନ କହିଲେ ଆଲୋକ ଆଡ଼କୁ ଯିଏ ମୁହେଇବ ବା ଆଲୋକ ଆଡ଼କୁ ଯିଏ ଯିବ, ସିଏ ହେଉଛି ଆଲୋକାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ଅର୍ଥ କ'ଣ? ଯାହାକି ଜ୍ୟା ଅର୍ଥ ପୃଥିବୀ, ଯାହାକି ପୃଥିବୀ ଆଡ଼କୁ ଯାହା ମାଟି ଆଡ଼କୁ ଯାହା ଚାଲିଯିବ ତାହା ଜ୍ୟାନୁବର୍ତ୍ତନ। ତାହା ଆମେ ଆଗକୁ ପଢ଼ିବା। ତ ଏଇଥିରେ କ'ଣ ଏହି ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟାର ନିର୍ଭରଶୀଳ ଏବଂ ଅନ୍ୟଟି ଆପଣଙ୍କର କ'ଣ ବୃଦ୍ଧି ଠାରୁ ସ୍ୱତନ୍ତ୍ର ହେଇଥାଏ। ତ ଦୁଇଟି ଜିନିଷ, ଗୋଟେ ହେଲା ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ହେଲା ବୃଦ୍ଧି ସ୍ୱତନ୍ତ୍ର। ତ ପ୍ରଥମେ ଦେଖନ୍ତୁ ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ? କ'ଣ ନା ଉଦ୍ଭିଦର ସବୁ ପ୍ରକାର ଗଠନ ଆଉ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରିଥାଏ। ବାହ୍ୟ ଉଦ୍ଦୀପନା କ'ଣ ପ୍ରଭାବିତ କରିଥାଏ? ପୂର୍ବରୁ ମୁଁ ତୁମକୁ କହିଛି କି ଆଲୋକ ଏବଂ ମାଧ୍ୟାକର୍ଷଣ ବଳ, ଏସବୁ ଆମର ବାହ୍ୟ ଉଦ୍ଦୀପନା, ଯାହାଦ୍ୱାରା କି କ'ଣ ହରମୋନ୍ ସୃଷ୍ଟି ହେଇଥାଏ ଉଦ୍ଭିଦର ଶରୀରରେ। ଏହି ହରମୋନ୍ ମାଧ୍ୟମରେ ତାର ପରିପ୍ରକାଶ ହୋଇଥାଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ କ'ଣ ନା ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ କୁହାଯାଏ। ଏହି ଯେଉଁ କ'ଣ ବାହ୍ୟ ଉଦ୍ଦୀପନା ଗୁଡ଼ିକର ପ୍ରଭାବରେ ଯେଉଁ ବୃଦ୍ଧି ହେଇଥାଏ, ସେଇ ବୃଦ୍ଧି ଯେଉଁ ଚଳନ ବୃଦ୍ଧି ହୋଇଥାଏ, ତାହାକୁ ଅନୁବର୍ତ୍ତନ କୁହାଯାଏ ବା ତାକୁ ଅନୁବର୍ତ୍ତନୀୟ ଚଳନ ମଧ୍ୟ କୁହାଯାଏ, ହଁ କି ନାହିଁ? ଏବଂ ଟିକେ ଆଗରୁ ମୁଁ ଆପଣଙ୍କୁ କହୁଥିଲି ଆଲୋକାନୁବର୍ତ୍ତନ ବିଷୟରେ ଏବଂ ଜ୍ୟାନୁବର୍ତ୍ତନ ବିଷୟରେ, ତାହା ଆମେ ଡିଟେଲ୍ସରେ ପଢ଼ିବା। ତ ପ୍ରଥମେ ଦେଖନ୍ତୁ କ'ଣ ଆଲୋକାନୁବର୍ତ୍ତନ। ଏଥିରେ କ'ଣ ଦେଇଛି ନା ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ ହେଲା। କ'ଣ ପାଇଁ ନା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରି କରି ଚାଲିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। କିନ୍ତୁ ଚେରର ଆଲୋକର ବିପରୀତ ଦିଗକୁ ଯଦି ଗତି କରେ, ତେବେ ତାହା ଆଲୋକଠାରୁ ଦୂରେଇ ରୁହେ, ଏହାକୁ ପ୍ରତିକୂଳ କୁହାଯାଏ। ଅର୍ଥାତ୍ ଯଦି ସେ ଆଗ ଆଲୋକ ଆଡ଼କୁ ଗଲା, ତେବେ ତାହା ଅନୁକୂଳ ଆଲୋକାନୁବର୍ତ୍ତନ ଏବଂ ଯଦି ଆଲୋକଠାରୁ ଦୂରରେ ରହିଲା, ସେ କ'ଣ ହେଲା ନା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଏହା ପାଇଁ ଗୋଟେ ପରୀକ୍ଷା ଦିଆହେଇଛି, ଏକ୍ସପେରିମେଣ୍ଟ ଦିଆହେଇଛି। ଏଇ ଏକ୍ସପେରିମେଣ୍ଟଟିକୁ କଲା ପରେ ଜଣାପଡ଼ିବ। ଏଇ ପରୀକ୍ଷାଟି ଆଲୋକାନୁବର୍ତ୍ତନର କ'ଣ ହେଇଥିଲା ନା କେତେ ଗୁଡ଼ିଏ ଗଜା ବାହାରିଥିବା ବୁଟ ମଞ୍ଜିକୁ ନେଇକିନା କରାଯାଇଥିଲା। କେମିତି କରାଯାଇଥିଲା ଦେଖନ୍ତୁ। ଏଇଥିରେ ଯେଉଁ ଆପଣ ବକ୍ସଟି ଦେଖୁଛନ୍ତି, ଏଇ ବକ୍ସଟିରେ କିଛି ବୁଟ ମଞ୍ଜି ନିଆଯାଇଥିଲା ଏବଂ ଏଇ ଯେଉଁ ବୁଟ ମଞ୍ଜିର ଦୁଇଟି ଦେଖନ୍ତୁ, ୟାର ଯେଉଁ ଅଗ୍ରଭାଗକୁ କାଟି ଦିଆଯାଇଥିଲା ଏବଂ ଆଉ ଦୁଇଟି ବୁଟ ମଞ୍ଜିର ଅଗ୍ରଭାଗରେ କଳା ରଙ୍ଗର କଳା କାଗଜର ଟୋପି ଲଗା ହେଇଥିଲା। ହେଲା, ଆଉ ଯେଉଁ ଦୁଇଟି ଦେଖୁଛନ୍ତି, ଆଉ ଦୁଇଟିକୁ ସେହିପରି ଭାବରେ ଛାଡ଼ି ଦିଆଯାଇଥିଲା। ଏବଂ ଆଉ କ'ଣ କରାହେଲା ନା, ଏଇ ଜାଗାରୁ ଦେଖନ୍ତୁ ଆଲୋକ ଦିଆହେଇଥିଲା ଏବଂ ଯେତେବେଳକୁ ଆଲୋକଟି ପଡ଼ିଲା, ସେଥିରେ କ'ଣ ଦେଖାଗଲା ନା, ଏଇ ଯେଉଁ କଟା ହେଇଥିଲା ଏବଂ ଟୋପି ଲଗା ହେଇଥିଲା ସେଇଥିରେ କିଛି ପରିବର୍ତ୍ତନ ଆସିଲାନି, କିନ୍ତୁ ଯେଉଁଗୁଡ଼ାକୁ ସେମିତି ଛାଡ଼ି ଦିଆଯାଇଥିଲା ଗଜା ବୁଟ ଗୁଡ଼ିକ, ସେଗୁଡ଼ିକ ଧୀରେ ଧୀରେ ଆଲୋକ ଆଡ଼କୁ ମୁହେଇଲା। କ'ଣ ପାଇଁ ହେଲା ଦେଖନ୍ତୁ। ଅଗ୍ରଭାଗ କାଟି ଦିଆଯାଇଥିବା ବା କଳା ଟୋପି ଲଗାଯାଇଥିବା ଏହା ଆଲୋକ ପାଇପାରିଲା ନାହିଁ, କାରଣ କଳା ଟୋପି ଲଗାଯାଇଛି, ଆଲୋକ ପାଇପାରିଲାନି, ତାକୁ କାଟି ଦିଆଯାଇଥିଲା ବୋଲି ପାଇପାରିଲାନି। ଏବଂ ଅନ୍ୟ ପକ୍ଷରେ ଗଜା ଗୁଡ଼ିକ ଅଗ୍ରଭାଗ ଆଲୋକ ପାଇଥିବାରୁ ଆଲୋକ ଆଡ଼କୁ ବଙ୍କେଇଲା। ଏଥିରେ କ'ଣ ଜଣାଗଲା ନା, ଗଜାର ଅଗ୍ରଭାଗରେ କ'ଣ ହୁଏ ନା ଆଲୋକଜନିତ ଉଦ୍ଦୀପନା ସୃଷ୍ଟି ହୁଏ, ତେଣୁକରି ସେ ଆଲୋକ ଆଡ଼କୁ ଗତି କରେ। କିନ୍ତୁ ଯେହେତୁ କାଟି ଦିଆଯାଇଥିଲା, ସେ ଜାଗାରେ ହରମୋନ୍ ରହିଲା କି? ରହିଲାନି। ତ ସେଥିରେ ଉଦ୍ଦୀପନା ସୃଷ୍ଟି ହେଲା ନାହିଁ। ତେବେ ସେ ଉଦ୍ଦୀପନା ସୃଷ୍ଟି ହେଲେ ହିଁ ତାହାର କ'ଣ ରାସାୟନିକ ପରିବର୍ତ୍ତନ ହେବ। ତେଣୁକରି କେତେକ ରାସାୟନିକ ପରିବର୍ତ୍ତନ ଘଟି ଭୂଖଣ୍ଡର ଆଲୋକ ଆଡ଼କୁ ବଙ୍କେଇ ଗଲା। ଯାହାର କିଛି କଟା ହେଇନଥିଲା କି କଳା ଟୋପି ଲଗା ହେଇନଥିଲା, ସିଏ ଆଲୋକ ଆଡ଼କୁ ଗଲା, କାରଣ ସେଥିରେ କ'ଣ ହେଲା? ରାସାୟନିକ ପରିବର୍ତ୍ତନ ଘଟିଲା। କ'ଣ ପାଇଁ ନା ସେଥିରେ ଉଦ୍ଦୀପନା ସୃଷ୍ଟି ହେଲା। ଏବଂ ଏ ପରୀକ୍ଷାଟି ପ୍ରଥମ କିଏ କରିଥିଲେ ନା Charles Darwin. Most important short question ହେଲା। ଚାର୍ଲସ ଡାରୱିନ୍ ପ୍ରଥମେ ଆଲୋକାନୁବର୍ତ୍ତନ ପ୍ରକ୍ରିୟାଟି କରିଥିଲେ। ଏବେ ଆପଣଙ୍କର ନେକ୍ସଟ ଆସିଲେ ଜ୍ୟାନୁବର୍ତ୍ତନ, ତା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.